ଆଜି ଆମେ ଆମ ଦେଶର ବୃହତ୍ ବ୍ୟାଙ୍କ RBI ବା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଇତିହାସ ବିଷୟରେ ଜାଣିବା। ଏହା ଆମ ଦେଶରେ କାହିଁକି ଓ କିପରି ସ୍ଥାପନ କରାଗଲା, ତା ବିଷୟରେ ଆମେ ଜାଣିବା। RBIକୁ ଆମ ଦେଶରେ Central Bank of India, biggest bank of India, banker of bank ନାମରେ ନାମିତ କରାଯାଏ। ଏହା ଆମ ଦେଶରେ ଥିବା ସମସ୍ତ ଛୋଟ ବଡ଼ ବ୍ୟାଙ୍କମାନଙ୍କୁ ନିୟନ୍ତ୍ରିତ କରିଥାଏ। 1920 ମସିହାରେ ଆମ ଦେଶ ଭାରତରେ ଅର୍ଥନୈତିକ ମନ୍ଦି ପଡ଼ିଥିଲା ଏବଂ ଏହି ଅର୍ଥନୈତିକ ମନ୍ଦିକୁ ଦୂର କରିବାକୁ 1921 ମସିହାରେ କମର୍ସିଆଲ ବ୍ୟାଙ୍କ ଆରମ୍ଭ କରାଯାଇଥିଲା, ଯାହାକି ଇମ୍ପେରିଆଲ ବ୍ୟାଙ୍କ ଅର୍ ପ୍ରେସିଡେନ୍ସି ବ୍ୟାଙ୍କ ନାମରେ ନାମିତ କରାଯାଇଥିଲା। ଏହା ମୁଖ୍ୟତଃ ମୁମ୍ବାଇ, ଚେନ୍ନାଇ ଏବଂ ବେଙ୍ଗାଲୁରୁରେ ସ୍ଥାପନ କରାଯାଇଥିଲା, ଯାହାକି ପରବର୍ତ୍ତୀ ସମୟରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନାମରେ ନାମିତ କରାଗଲା। 1921 ମସିହାରେ କମର୍ସିଆଲ ବ୍ୟାଙ୍କ ସ୍ଥାପନ ହେବା ସତ୍ତ୍ୱେ ଆମ ଦେଶରେ ଅର୍ଥନୈତିକ ମନ୍ଦି ଦୂର ହୋଇନଥିଲା। ତେଣୁ ଏହି ମନ୍ଦିକୁ ଦୂର କରିବାକୁ 1925 ମସିହାରେ ଏଡୱାର୍ଡ ହିଲ୍ଟନ ୟଙ୍ଗଙ୍କ ନେତୃତ୍ୱରେ Royal Commission of Indian Currency and Finance or Hilton Young Commission ସ୍ଥାପନ କରାଗଲା ଏବଂ ଏଥିରେ 40ରୁ 100 ଜଣ ମେମ୍ବର ରହିଥିଲେ। ସେଥିମଧ୍ୟରୁ ଅମ୍ବେଦକର ଥିଲେ ଅନ୍ୟତମ। କିନ୍ତୁ ଏହା କୌଣସି କାରଣରୁ ସ୍ଥଗିତ କରାଯାଇଥିଲା। ମାତ୍ର 1934 ମସିହାରେ ଜେନେରାଲ ଗଭର୍ଣ୍ଣର ଥୋମାସ ଫ୍ରିମ୍ୟାନଙ୍କ ଦ୍ୱାରା Act of RBI Bill pass କରାଯାଇଥିଲା ଏବଂ ଏହି ବିଲ୍ ଜରିଆରେ RBI ସ୍ଥାପନ ପାଇଁ ଆଦେଶ ମିଳିଥିଲା। 1935 ମସିହା ଏପ୍ରିଲ 1ରେ ବାବା ସାହେବ ଅମ୍ବେଦକରଙ୍କର ଦୁଇଟି ପୁସ୍ତକ ଯଥା The Problem of Rupee and The Evolution of Provincial Finance in British India, ଏହି ଦୁଇଟି ପୁସ୍ତକ ସାହାଯ୍ୟରେ RBI ବା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆମ ଭାରତରେ ସ୍ଥାପନ କରାଯାଇଥିଲା। ସ୍ଥାପନ ହେବା ସମୟରେ RBIର ହେଡ଼କ୍ୱାର୍ଟର କୋଲକାତାରେ ରହିଥିଲା। ଏହା 1935ରୁ 1937 ପର୍ଯ୍ୟନ୍ତ ହେଡ଼କ୍ୱାର୍ଟର କୋଲକାତାରେ ଥିଲା। ମାତ୍ର 1937 ମସିହାରୁ ଏହାକୁ ସ୍ଥାନାନ୍ତରିତ କରି ମୁମ୍ବାଇକୁ RBIର ହେଡ଼କ୍ୱାର୍ଟର କରାଯାଇଥିଲା। RBI ବା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପ୍ରଥମେ ଏକ ପ୍ରାଇଭେଟ୍ ବ୍ୟାଙ୍କ ଭାବରେ ରହିଥିଲା ଏବଂ ଏଥିରେ ପ୍ରଥମ ଜମା ରାଶି ଟଙ୍କା 5 କୋଟି ଟଙ୍କା ହୋଇଥିଲା। 1937 ମସିହାରେ RBIର ହେଡ଼କ୍ୱାର୍ଟରକୁ ମୁମ୍ବାଇକୁ ସ୍ଥାନାନ୍ତରିତ କରାଯାଇଥିଲା ଏବଂ 1947 ମସିହାରେ ଭାରତ ସ୍ୱାଧୀନତା ହାସଲ କଲା ପରେ 1949 ମସିହାରେ RBI ବା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ସରକାର ନିଜ ହସ୍ତାନ୍ତରରେ ନେଇଥିଲା। ବ୍ରିଟିଶ ସମୟରେ ବା ବ୍ରିଟିଶ ଶାସନ ସମୟରେ ଭାରତରେ ଥିବା RBI ଏହା ନେପାଳ, ତିବ୍ଦତ, ମିଆଁମାର, ଭାରତକୁ ତାର କାର୍ଯ୍ୟରତ ହେଉଥିଲା। କିନ୍ତୁ ପାର୍ଟିସନ୍ ଅଫ୍ ଇଣ୍ଡିଆ, ଭାରତର ବିଭାଗୀକରଣ ପରେ 1947 ମସିହାରେ ବର୍ମାର କାର୍ଯ୍ୟରତ ବନ୍ଦ କରାଗଲା। 1948 ମସିହାରେ ପାକିସ୍ତାନର କାର୍ଯ୍ୟରତ ବନ୍ଦ କରାଗଲା ଏବଂ RBI ସରକାର ହାତରେ ହସ୍ତାନ୍ତର ହେଲା ପରେ 1955 ମସିହାରେ RBI ସମସ୍ତ ଇମ୍ପେରିଆଲ ବ୍ୟାଙ୍କ, ଯାହା ମୁମ୍ବାଇ, ଚେନ୍ନାଇ ଏବଂ ବେଙ୍ଗାଲୁରୁରେ ରହିଥିଲା, ସେହି ସମସ୍ତ ପ୍ରେସିଡେନ୍ସି ବ୍ୟାଙ୍କମାନଙ୍କୁ ନିଜ ଅଧିକାରରେ ଅଧିକୃତ କରିନେଇଥିଲା ଏବଂ ତାର ନାମ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦିଆଯାଇଥିଲା।